ମନ୍ଦିରରେ ଏବେ ଆମେ ପହଞ୍ଚି ଯାଇଛୁ ଆସିକି, ମା କଣ୍ଟା ବାଉଁଶୁଣୀ ମନ୍ଦିର। ଏଇଠି ଆସିଲା ପରେ ଭାଇ ଆଉ ଗୋଟେ ଜିନିଷ ତ ଦେଖାଗଲା କି ମା ଗୋଟେ ବଳି ଦିଆଯାଉଛି।
ଗଛଠୁ ବାହାରିବ।
ଓହୋ, ମାନେ ତାଡ଼ି ଭଳିଆ ଆଉ।
ହଁ, ତାଳ ପରି।
ଏବେ ଯେତେ ସବୁ ଦେଖୁଛ ମାଙ୍କଡ଼ ସବୁ ଲାଗେ। ଭାଇ, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ମୁଁ ଆସିଥିଲି କୋରାପୁଟ ଆଉ ଏଇଠି କିଛିଟା ଅଲଗା ଜିନିଷ ଦେଖିବାକୁ ମିଳିଲା।
ଛାଡ଼ି ଦଉଥିଲେ କି ନା ଆଗରେ?
ହଁ ହଁ ହଁ।
ସେଟା ପାଇଁ ମାଛ ଯାହା କଙ୍କଡ଼ା ଯାକ ମରି ଯାଉଥିଲେ।
ମରିଯାଉଥିଲେ।
ଏବେ
ଲୋକଙ୍କର ଆଗ ଅସୁବିଧା ହେଉଥିଲା। ମୋତେ ତ ଭାଇ ବେକାର ଲାଗିଲା ଜାଗାଟା। ମାନେ ଏଟାକୁ ଯେଉଁମାନେ ବି ମାନେ ଏଟାକୁ ହାଇଲାଇଟ୍ କରୁଛନ୍ତି, ଏତେ ଏତେ ହାଇଲାଇଟ୍ କରନି। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome ଆଉ ଗୁଡ଼୍ ମର୍ଣ୍ଣିଂ ଦାମନଯୋଡ଼ି। ଆଜି ନୂଆ ବ୍ଲଗ୍, ନୂଆ ଜାଗା। ଆଉ ଏବେ ଆମେ ଦୁଇ ଜଣ ଯାକ ବାହାରି ସାରିଛୁ, ମାନେ ରେଡ଼ି ହେଇକି ରୁମ୍ରୁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁଣୁ। ତାପରେ ଆପଣମାନଙ୍କୁ ଆହୁରି ନୂଆ ନୂଆ ଜାଗା ଦେଖେଇ। ବାସ୍, କେମିତି ଲାଗୁଛି ବ୍ଲଗ୍ କରିକି ଏବେ ଏବେ କମେଣ୍ଟ କର କି ବ୍ଲଗ୍ କେମିତି ଲାଗୁଛି। 2 ଦିନ ହେଲାନି, ହଁ, 2 ଦିନ ହେଲାନି, 2 ଦିନର ବ୍ଲଗ୍ କେମିତି ଲାଗୁଛି? ତ ରେଡ଼ି ହେଉଛୁ। ଆଉ ଆମର ଏଇଠି ଏମିତି ଡ୍ରୋନ୍ ଫ୍ରୋନ୍ ସବୁ ଚାର୍ଜ ବସିଛି। ଏସବୁ ଜିନିଷ କରିବାକୁ ପଡ଼ୁଛି ସକାଳୁ ଉଠିକି। ମନ୍ଦିରଟାକୁ ଦର୍ଶନ କରିପାରିନଥିଲୁ କାଲି, ଟାଇମ୍ ହେଲାନି ବୋଲି। ସେଇ ମନ୍ଦିରରେ ଏବେ ଆମେ ପହଞ୍ଚି ଯାଇଛୁ ଆସିକି, ମା କଣ୍ଟା ବାଉଁଶୁଣୀ ମନ୍ଦିର। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିକି ଏଇଠୁ ଯିବୁ, ମାନେ ମେନ୍ ଗେଟ୍ ଏଇଟା। ତାପରେ ଭିତରକୁ ଭିତରକୁ ତ ମାଆଙ୍କ ମନ୍ଦିରଟା କିଛି ଏମିତି ରହୁଛି ଆମର। ଆଉ ଏଇଠି କଣ୍ଟା ବାଉଁଶୁଣୀ ମନ୍ଦିର କ'ଣ ପାଇଁ ଦିଆହେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏବେ ଆମେ ବି ଟିକେ ଟିକେ ଜାଣିପାରୁଛୁ କ'ଣ। ଭାଇ, ଏରିଆଟା କେତେ ଥଣ୍ଡା ଲାଗୁଛି। ପଶି ଆସିଲୁ ଯେତେବେଳେ ବଢ଼ିଆ ଥଣ୍ଡା ଲାଗୁଛି ଜାଗାଟା। ଆଉ ଟୋଟାଲ ଏରିଆରେ ଦେଖ, ବାଉଁଶ ଗଛ, ଖାଲି ବାଉଁଶ ଗଛ, କଣ୍ଟା ବାଉଁଶ ଗଛ ଖାଲି। ମାଆଙ୍କ ନାଁ ହେଇଦୂର ହିଁ ପଡ଼ିଛି। କାଲି ଯେମିତି ଆମେ ଯାଇଥିଲୁ ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ମନ୍ଦିରରେ ଯେମିତି ମାନେ ମହାଦେବ ଥିଲେ ପୁରା ଗୁପ୍ତେଶ୍ୱର, ମାନେ ଭାଇ କେତେ ମାନେ କେତେ ଭିତରେ ଥିଲେ। ତ ଏଇଠି ଆକ୍ଚୁଆଲି ମାଆଙ୍କ ପାଖରେ ଯେତେ ସାରା ମାନସିକ ବି ଲୋକମାନେ ରଖନ୍ତି। ମାନେ କୋରାପୁଟର ସବୁଠୁ ଶକ୍ତିଶାଳୀ ପୀଠ ଭିତରୁ ଗୋଟେ ପୀଠ ଏଇଟା। ଏଇଠି ଆସିଲା ପରେ ଭାଇ ଆଉ ଗୋଟେ ଜିନିଷ ତ ଦେଖାଗଲା କି ମାଆଙ୍କଟେ ବଳି ଦିଆଯାଉଛି। ଏଇଟା ବଳି ବି ଦିଆଯାଉଛି ମାଆଙ୍କଟା। ଏଇଟା କ'ଣ ତାଡ଼ିଟା? ତାଡ଼ି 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 ଇଏ କ'ଣ?
ସୋଲ।
ସୋଲ ଏ ମାଙ୍କଡ଼ ଲାଗେ। ଏଇଟା କ'ଣଟା? କୋଉଥିରୁ କେମିତି ତିଆରି ହୁଏ? ମାନେ କ'ଣ ତିଆରି କେମିତି ହୁଏ?
ଗଛଠୁ ବାହାରିବ।
ଓହୋ, ମାନେ ତାଡ଼ି ଭଳିଆ ଆଉ।
ହଁ, ତାଳ ପରି।
ଏଇଟା ମାଙ୍କଡ଼ ଏଇଟା ଲାଗେ ସବୁ ନା? ସବୁ ଯେତେ ସବୁ ଦେଖୁଛ ମାଙ୍କଡ଼ ସବୁ ଲାଗେ, ତାଙ୍କମାନଙ୍କର ମାନେ ମାନ୍ୟ ଅଛି। ଭାଇ, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ବଳି ପାଇଁ ସେଇ ସାଇଡ଼୍ରେ ମାରାଯାଉଛି। ଆଉ ମାନେ ସେଇଟା ମାଆଙ୍କ ପାଖରେ ବା ସେମିତି ମନ୍ତ୍ର ଫନ୍ତ୍ର କ'ଣ ପଡ଼ିକି ତାକୁ ପୂଜା କରିକି ତାକୁ ଦେଇ ଦେଉଛନ୍ତି। ସେ ବଳି ପାଇଁ ସେ ସାଇଡ଼୍ରେ ଯାଇକି ସେମାନେ ତାକୁ ବଳି ଦିଆଯାଉଛି। ହଁ, ସେଇଗୁଡ଼ା ତ ଦେଖେଇ ବି ହେବନି। ଆଉ ଏବେ ଇଆଡ଼େ ଆମେ ଜାଣିନୁ କ'ଣ ଅଛି, ହେଲେ ଇଆଡ଼େ ବି ଅଛି ଏମିତି। ଆଉ ଏଠି ନା ରୋଡ଼ କରାହେଇଛି, ନା ମାର୍ବଲ ପଡ଼ିଛି, ନା ଟାଇଲ୍ସ ପଡ଼ିଛି। ପୁରା ମା ଯେମିତି ଜଙ୍ଗଲରେ ରୁହନ୍ତିନି, ସେମିତି ଜଙ୍ଗଲ ଭିତରେ ହିଁ ମାଆଙ୍କୁ ରଖାଯାଇଛି। ମାନଙ୍କର ପଡ଼ୁଛି ଯାହାର କୁକୁଡ଼ା ଫୁକୁଡ଼ା। ଆକ୍ଚୁଆଲି ସେଇଠି ମାଆଙ୍କର ଯେଉଁ ମୁଁ ଏବେ ଜାଣିଲି କାଟା ହୁଏନି ବା ସେମିତି କୁକୁଡ଼ାକୁ ମାରିକି ଛାଡ଼ି ଦିଅନ୍ତି କି ଏମିତି କ'ଣ କଲା ଛାଡ଼ିଦେଲେ ସେ ପଳେଇଲା। ହେଲେ ଭାଇ, ଯେଉଁ ଛେଳି ଫେଳି ନେଇକି ଯାଉଛନ୍ତି, ଭାବୁଛି ଆଜି ଯଦି ରୋଷେଇ ଫୋଷେଇ ଏଇଟା ହାଣ୍ଡି ଫାଣ୍ଡି ଦେଖିଲେନି, ଯଦି ମଟନ୍ ଫଟନ୍ ହେଇଥାନ୍ତା ଟିକେ ଖାଇ ଖୁଆ ଦେଇକି ଏଠୁ ପଳେଇଥାନ୍ତେ। ମାଙ୍କଡ଼ ତ ଭୋଗ ଭୋଗ ହିଁ ଖାଉଛୁ, ଭଲ କଥା ହିଁ ନାହିଁ। ବନ୍ଧଟେ ଅଛି। ଆଉ ଇଆଡ଼େ ପୁରା ଭୋଜି ପାଇଁ ଗୋଟେ ପ୍ଲେସ୍ଟେ ଅଛି। ଆଉ ଏଇଟା ଦେଖେଇଲା ଭଳିଆ ସେମିତି କିଛି ବି ନାହିଁ। ମେନ୍ ଦେଖିବା ଜିନିଷ ଥିଲା ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ କରେଇଦେଲି ଆପଣମାନଙ୍କୁ। ଏବେ ଆମେ ଏଇଠୁ ବାହାରିଯିବୁ। ନାଲକୋର ସବୁଠୁ ଖରାପ ପାଣିକି ଯେଉଁଟାକି ଏଇଟା ଦେଖାଉଛି ଏଇଟା, ଆଉ ଆର ନାଁ ରେଡ଼୍ ମଠ। ଭାଇ, ନାଁ ତ ଯିଏ ଦେଇଛି ଠିକ୍ ଅଛି।
ମାନେ ରେଡ଼୍ ହିଁ, ପୁରା ରେଡ଼୍, ପୁରା ବିଷ। ମାନେ ଏତେ ରେଡ଼୍ ଏଇ ପାଣିଟା ଦେଖାଯାଉଛି। ଏଠୁ ଏତେ ସ୍ମେଲ୍, ମାନେ ଗୋଟେ ଏସିଡ଼୍ର ସ୍ମେଲ୍ ନଥାଏ ସେମିତି। ଆଉ ମାନେ ସେଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ନାଲକୋ କମ୍ପାନୀ। ଆଉ ନାଲକୋର ଏଇ ଯେତେ ସବୁ ପାଣି ଦେଖୁଛନ୍ତି, ଏସବୁ ହେଲା ୱେଷ୍ଟେଜ୍ ପାଣି ଗୁଡ଼ା। ଆଉ ମାନେ ଏଇ ପାଣିଟା ଏତେ ରେଡ଼୍ ଅଛି। ଆଉ ୟା ବିଷୟରେ ଓଡ଼ିଶାର ଇନଫ୍ଲୁଏନ୍ସର ମାନେ, ଓଡ଼ିଶାର ଇନଫ୍ଲୁଏନ୍ସର ତ କେହି କଥା ବି ହେଇନାହାନ୍ତି। ମୁଁ ଏଇଟା ଦେଖି, ମାନେ ଓଡ଼ିଶା ବାହାରୁ ଜଣେ ଇନଫ୍ଲୁଏନ୍ସର ଆସିକି ୟା ବିଷୟରେ କହିଛନ୍ତି, ଲୋକଙ୍କର ଅସୁବିଧା କ'ଣ ଜଣେଇଛନ୍ତି। ହେଲେ ଆମ ଓଡ଼ିଶାର ଇନଫ୍ଲୁଏନ୍ସର ମାନେ ଆସିକି, ବହୁତ ସାରା ଇନଫ୍ଲୁଏନ୍ସର ଆସିକି ଏଇଠି ଏମିତି ଭିଡ଼ିଓ ବନାଉଛନ୍ତି ଯେମିତିକି ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ଜାଗା। ଭାଇ, ଏଇଟା ବିଷାକ୍ତ ଜାଗାଟା, ଆକୁ କ'ଣ ପାଇଁ ତୁମେମାନେ ଏତେ ହାଇଲାଇଟ୍ ବି କରୁଛ? ଯେତେ ବି ଏଇଟା ନୁହେଁ, ଏଇଟା ଠିଆ ହେଲେ ହିଁ ଜଣାପଡ଼ୁଛି। ଆପଣମାନେ ତ ଭିଡ଼ିଓ ବନେଇକି ପଳେଇଲେ 15 ସେକେଣ୍ଡ 30 ସେକେଣ୍ଡ ପାଇଁ ଏଇଟାକୁ ସୁନ୍ଦର ଜାଗା କହିକି। ମାନେ ଏଇଟା 15 ସେକେଣ୍ଡ, ଅଧଘଣ୍ଟେ ଘଣ୍ଟେ ବି ରହିପାରିନଥିବେ ବୋଧେ। ମାନେ ଏଇ ଏତେ ବିଷାକ୍ତ ଜାଗା, ଯେଉଁ ଘର ଲୋକମାନେ ଏଇଠି ସବୁଦିନ ପାଇଁ ରହୁଛନ୍ତି, ତାଙ୍କ ଉପରେ କ'ଣଟା ବିତୁଥିବ? ତାଙ୍କର ଦେହର କିଛି ଦେଖିଥିବେ, ତାଙ୍କର ଦେହର ଅବସ୍ଥା କିଛି କେମିତି ଅଛି। ମୁଁ ଟ୍ରାଏ କରିବି ଯଦି ଆପଣମାନଙ୍କୁ ସେଇଟା ଦେଖିବା ପାଇଁ। ଆଉ ନାଲକୋ ବହୁତ ବଡ଼ କମ୍ପାନୀ, ଯେହେତୁ ଆମେ ଜାଣିଛେ ଆମର ବି ଏରିଆରେ ନାଲକୋ, ଆଉ ଆମେ ଇଣ୍ଡଷ୍ଟ୍ରିଆଲ ଏରିଆରୁ ଆସୁଛୁ, ହେଲେ ଆମ ଏରିଆରେ ଏମିତି କିଛି ହେଉନି। ଜଣେ ଭାଇ ଅଛନ୍ତି, ପଚାରିଦେବା ଟିକେ। ଭାଇ, ଏଇଠି ଲୋକ ରହୁଛନ୍ତି ନା କିଛି? ଏଇଠି ଘର ଫର ଅଛି ନା କିଛି?
ଏଠି ସେ ଲାଡ଼ି ବାନ୍ଧି ଯୋଉ ଗାଈ ଗୋରୁ ମାନେ ନାହିଁ କି?
ହଁ, ମାନେ ଆଦିବାସୀ ଲୋକମାନେ।
ହଁ, ଆଦିବାସୀ।
ସେ ରହୁଛନ୍ତି ନା ଏଇଟା? ତାଙ୍କର ଏଇ ଯେଉଁ ପାଣି ଫାଣିରୁ କିଛି ଏମିତି କିଛି ମାନେ ଖରାପରୁ କିଛି ଦେହ ପାଖରେ ଖରାପ ହେଉନି? ଟିକେ ଅସୁବିଧା ହେଉଛି ନା ହୁଏନି?
ନା, ଏବେ ହଉନି। ଆଗରେ ଆଗରେ ହଉଥିଲା, ଏବେ ଛାଡୁନାହାନ୍ତି ପାଣି।
ଆଗରୁ ହଉଥିଲା? ଏବେ ଆଉ ଛାଡୁନାହାନ୍ତି। ଆଗ ପାଣି ଛାଡ଼ି ଦଉଥିଲେ?
ହୁଁ, ସିଆଡ଼େ ଅଛି ସେଟା।
ଆଚ୍ଛା, ଏଇଆଡ଼େ ଛାଡ଼ି ଦଉଥିଲେ।
ସେକ୍ଟର 3 ନାହିଁ କି ଟାଉନସିପ୍?
ହଁ ହଁ।
ସେଇ ଜାଗାରେ ଯୋଉ ପ୍ଲାଣ୍ଟର ପାଣି ସିଆଡ଼େ ଯାଉଥିଲା।
ପ୍ଲାଣ୍ଟର ପାଣିଟା ଅସୁବିଧା ହଉଥିଲା।
ହଁ, ଯେ ଛାଡ଼ି ଦଉଥିଲେ କି ନା ଆଗରେ।
ହଁ ହଁ ହଁ
ସେଥିପାଇଁ ମାଛ ଯାହା କଙ୍କଡ଼ା ଯାକ ମରି ଯାଉଥିଲେ।
ମରିଯାଉଥିଲେ। ଲୋକଙ୍କର ଆଗ ଅସୁବିଧା ହେଉଥିଲା, ଏବେ ଯେମିତି କହୁଛନ୍ତି, ଏବେ ଟିକେ ମାନେ ନାଲକୋ ଟିକେ ଆ ପ୍ରତି ବୋଧେ ଗୁରୁତ୍ୱ ଦେଇଛି କି କ'ଣ ଜଣା ନାହିଁ। ଆଉ ମୁଁ ଦେଖେଇ ଦେଉଛି ଟୋଟାଲ ଏରିଆଟା କେମିତି ମାନେ ଉପରୁ ଦେଖାଯାଉଛି। ଆଉ
ଆଖିକି ଦେଖାଯାଉଥିବା ସବୁ ଜିନିଷ ସୁନ୍ଦର ନଥାଏ, ଏଇ ଜାଗାରେ ଠିଆ ହେଇକି ମୋତେ ଜଣାପଡ଼ିଗଲା। ଆପଣମାନେ କୋରାପୁଟକୁ ସୁନ୍ଦରତାରେ ଜାଣିଥିବେ, ହେଲା କୋରାପୁଟର ଡାର୍କ ସାଇଡ଼୍ ହେଉଛି ଗୋଟେ ଏଇ ଜାଗା। ଓଡ଼ିଶାର ଯେତେ ବି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ମୁଁ ଯଦି ଏଇ ଜାଗାକୁ ଆପଣମାନେ ଖରାପ ବି କହିପାରୁନାହାନ୍ତି, ତ ଭଲ କହିକି ଏ ଜାଗାକୁ ପ୍ରମୋଟ କରନ୍ତୁ ନାହିଁ କ'ଣ।
ମାନେ କେତେ କେମିକାଲଟା କେତେ ହାର୍ଡ଼ ଦେଖ, ପଥରର ସାଉଣ୍ଡଟା ଶୁଣିପାରୁଛ? ମାନେ ପଥରରେ ବି ପୁରା ହାର୍ଡ଼ ହେଇଯାଇଛି, ମାନେ ପଥର ଉପରେ ଗୋଟେ ବକଳ ଜମିଯାଇଛି ପୁରା। ତ ଆପଣମାନଙ୍କୁ ମୁଁ ଯାହା ଦେଖେଇବାର ଥିଲା ଏଇ ଜାଗା ବିଷୟରେ ଦେଖେଇଦେଲି। ମୁଁ ଆକୁ ଜମାରୁ ବି ବ୍ୟୁଟିଫୁଲ୍ କହିବିନି। କ'ଣ ପାଇଁ ନା ଯଦି ଏଇଠି ଆଜି ବି ମାନୁଛି ନାଲକୋ ବିଷୟରେ କିଛି ନା କିଛି କରିବ କି କିଛି ନା କିଛି କରୁଛି। ମୋତେ ତ ଭାଇ ବେକାର ଲାଗିଲା ଜାଗାଟା। ମାନେ ଏଇଟାକୁ ଯେଉଁମାନେ ବି ମାନେ ଏଇଟାକୁ ହାଇଲାଇଟ୍ କରୁଛନ୍ତି, ଏତେ ଏତେ ହାଇଲାଇଟ୍ କରନି, ଭଲ ଜିନିଷ ଦେଖା, ପ୍ରମୋଟ୍ ଏଇଟା କରନ୍ତୁନି ଦୟାକରି।